Hello everyone, welcome to Metsai Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳର ଯେଉଁ ନୂଆ ଚାପ୍ଟରଟା ଆଡ଼୍ ହେଇଛି, ଜଳବାୟୁଜନିତ ବିପତ୍ତି ଏବଂ ପରିଚାଳନା, ସେଇ ଚାପ୍ଟରର ଆଉ ଗୋଟେ ପାର୍ଟ ଆଲୋଚନା କରିବା। ୟା ପୂର୍ବରୁ ଆମେ ୟାର ତିନିଟା ଚାପ୍ଟର ଆମେ ଏଇ ଚାପ୍ଟରର ତିନିଟା ପାର୍ଟ ଆମେ ଅଲରେଡ଼ି ପଢ଼ିଛେ। ଯେଉଁମାନେ ଭିଡ଼ିଓ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ଯାଇକି ଭିଡ଼ିଓ ଗୁଡ଼ାକ ଦେଖିନେବ। ତାପରେ ନେକ୍ସଟ ଆମର ଏଇ ଭିଡ଼ିଓଟା ଆଜି ଆମେ ପଢ଼ିବା। ଆଜି ପଢ଼ିବା କୁଆପଥର ବୃଷ୍ଟି। ୟା ପୂର୍ବରୁ ଆମେ ବନ୍ୟା ବିଷୟରେ ପଢ଼ିଥିଲେ। ବନ୍ୟା କେମିତି, କେତେ ପ୍ରକାର, କେମିତି ସୃଷ୍ଟି ହୁଏ, ବନ୍ୟାର କାରଣ ଗୁଡ଼ିକ କ'ଣ କ'ଣ ଏବଂ ସେଇ ବିପର୍ଯ୍ୟୟରୁ ବଞ୍ଚିବା ପାଇଁ ବୋଲି ଆମେ କ'ଣ ସବୁ ଉପାୟ ଅବଲମ୍ବନ କରିପାରିବା, ସେ ବିଷୟରେ ଆଲୋଚନା କରିଥିଲେ। ତାପରେ ଆମେ ଝଡ଼ ତୋଫାନ ବିଷୟରେ ବି ପଢ଼ିଥିଲେ। ଆଜି ଆମେ ପଢ଼ିବା କୁଆପଥର ବୃଷ୍ଟି, ଯେଉଁଟାକି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ। କୁଆପଥର ବୃଷ୍ଟିଟା କେହି ମନୁଷ୍ୟ ଦ୍ୱାରା ଏଇଟା କରାଯାଇ ନଥାଏ, ଏଇଟା ପ୍ରକୃତି ଦ୍ୱାରା ହେଇଥାଏ। ତ ପ୍ରକୃତିରେ କେଉଁ ସବୁ ପରିସ୍ଥିତି ଉପୁଜିଲେ କୁଆପଥର ବୃଷ୍ଟି ହେଇଥାଏ, ଆମେ ସେ ଲଜିକଟା ପ୍ରଥମେ ଆମେ ବୁଝିବା। ସୋ ଉର୍ଦ୍ଧ୍ୱଗାମୀ ଉଷ୍ମ ବାୟୁ ବାୟୁମଣ୍ଡଳରେ କ୍ରମଶଃ ଶୀତଳ ହୁଏ। ଏଥିରେ ଥିବା ଜଳକଣା ବିଯୁକ୍ତ ତାପମାତ୍ରାରେ ଘନୀଭୂତ ହେଲେ ଏହା ଜଳୀୟ ଅବସ୍ଥାକୁ କଠିନ ଅବସ୍ଥା ପ୍ରାପ୍ତ ହୁଏ। ବାୟୁର ଉର୍ଦ୍ଧ୍ୱଗତି ଏହାକୁ ଆହୁରି ଉପରକୁ ଠେଲି ନିଏ, ଫଳରେ ଏଥିରେ ଅଧିକରୁ ଅଧିକ ଜଳକଣା ଜମା ହୋଇ ବଡ଼ ଆକାର ଧାରଣ କରେ। ଆକାର ବଢ଼ିଗଲେ ପୃଥିବୀର ମାଧ୍ୟାକର୍ଷଣ ବଳ ପ୍ରଭାବରେ ଏହା ଭୂପୃଷ୍ଠରେ ଛୋଟ ବଡ଼ କଠିନ ବରଫ ଖଣ୍ଡ ଆକାରରେ ପଡ଼ିଥାଏ। ସୋ ଆମେ ଏଠି ଗୋଟେ ଚିତ୍ର କରିକି ଆମେ ବୁଝିବାକୁ ଚେଷ୍ଟା କରିବା। ଉପରୁ ଆମର ଉର୍ଦ୍ଧ୍ୱଗାମୀ, ଅର୍ଥାତ୍ ଉର୍ଦ୍ଧ୍ୱରୁ ଉପରୁ ଆଗମନ କିଏ କରେ? ଉଷ୍ମ ବାୟୁ ବା ଗରମ ବାୟୁ। ଯେତେବେଳେ ଇଏ ବାୟୁମଣ୍ଡଳର ସଂସ୍ପର୍ଶରେ ଆସେ, ବାୟୁମଣ୍ଡଳ ଏଇଠି ରହିଲା, ଇଏ ଉପରୁ ପବନଟା ଆସିଲା, ଉଷ୍ମ ବାୟୁଟା ବାୟୁମଣ୍ଡଳର ସଂସ୍ପର୍ଶରେ ଆସିକି ସେ ଧୀରେ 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 ଶୀତଳ ହେଇ ଆସେ। ଶୀତଳ ହେଇକି ସେ ଯେତେବେଳେ ଜଳକଣା ହେବାକୁ ଯାଉଥାଏ, ସେତେବେଳେ ମାଇନସ୍ ଡିଗ୍ରୀ ଯେଉଁ କହୁଛେ ଆମେ, ବିଯୁକ୍ତ ତାପମାତ୍ରା ଅର୍ଥ କ'ଣ? ମାଇନସ୍ ଡିଗ୍ରୀରେ ଏଇ ଯେଉଁ ଜଳ କଣା ଗୁଡ଼ାକ ରହିଛି, ସେ ଜଳ କଣା ଗୁଡ଼ାକ କଠିନ ଅବସ୍ଥା ପ୍ରାପ୍ତ ହେଇଯାଏ। ଉଷ୍ମ ବାୟୁରେ ଯେଉଁ ଜଳକଣା ରହିଛି, ସେ ବିଯୁକ୍ତ ତାପମାତ୍ରାରେ ଆସିକି ସେ ଘନୀଭୂତ ହେଇଯାଏ ଏବଂ ଜଳୀୟ ଅବସ୍ଥାରୁ ସେ କଠିନ ଅବସ୍ଥାକୁ ପ୍ରାପ୍ତ ହେଇଥାଏ। ସେ ଜଳକଣାଟା ଆଇସ୍ ହେଇଯାଏ ବା ବରଫ ହେଇଯାଏ। ସୋ ଯେତେ ସମୟ ବାୟୁମଣ୍ଡଳ ଭିତରେ ରହିବ, ସେତେ ସମୟ ସେ ଥଣ୍ଡା ପାଇଲା, ତାର ଆକାର ଧୀରେ ଧୀରେ ବଡ଼ ହେଇଗଲା। ହେଲେ ଏଇଠି ବାୟୁମଣ୍ଡଳ ଉପରେ ରହିବା ପାଇଁ ମଧ୍ୟ ତାକୁ ରିଜନ୍ ଦରକାର। ଏଇଠି କ'ଣ ରିଜନ୍ ଦରକାର? ଏଇଠି ହେଉଛି ବାୟୁର ଉର୍ଦ୍ଧ୍ୱଗତି, ଅର୍ଥାତ୍ ଏଇ ତଳପଟୁ ଯେଉଁ ବାୟୁର ଉର୍ଦ୍ଧ୍ୱଗତି ରହୁଛି, ସେ ଉର୍ଦ୍ଧ୍ୱଗତି ଯୋଗୁଁ ଏଇ ଜଳକଣା ଗୁଡ଼ାକ ଅଧିକରୁ ଅଧିକ ସମୟ ବାୟୁମଣ୍ଡଳ ଭିତରେ ରୁହେ। ଯେହେତୁ ଇଏ କ'ଣ କରେ, ସେ ଜଳକଣା ଗୁଡ଼ାକୁ ଠେଲି ନିଏ ଉପରକୁ। ସେପଟୁ ମଧ୍ୟ ପ୍ରେସର ରୁହେ, ଏପଟୁ ମଧ୍ୟ ପ୍ରେସର ରୁହେ। ତ ଜଳର ଯେଉଁ କଣା ଗୁଡ଼ିକ, ଜଳକଣା ଗୁଡ଼ିକ ବାୟୁମଣ୍ଡଳରେ ଅଧିକରୁ ଅଧିକ ସମୟ ଧରି ବାୟୁମଣ୍ଡଳ ଭିତରେ ରୁହନ୍ତି ଏବଂ ଧୀରେ ଧୀରେ ସେ କ'ଣ ହୁଏ, ବରଫର ଆକୃତି ନେଇଥାଏ ବା ଆମର ଜଳର ଯେଉଁ କଠିନ ଅବସ୍ଥା, ବରଫ ଆମେ ଯାହାକୁ କହୁଛେ, ସେଇ ଜଳକଣାଟା ଜଳୀୟ ଅବସ୍ଥାରୁ କଠିନ ଅବସ୍ଥାକୁ ପଳେଇ ଆସିଥାଏ, ଅର୍ଥାତ୍ ବରଫ ସାଜି ଯାଇଥାଏ। ତାପରେ ସେଇ ଯେଉଁ ବରଫ ହେଇଗଲା ପରେ ଯେତେବେଳେ ତାର ଆକାର ବଢ଼ିଯାଏ, ଆମର ମାଟିର ବା ଆମର ପୃଥିବୀର ଯେଉଁ ମାଧ୍ୟାକର୍ଷଣ ଶକ୍ତି ରହିଛି, ସେ ମାଧ୍ୟାକର୍ଷଣ ଶକ୍ତି ଏଇ ବରଫ ବା ଯେଉଁ ଜଳର କଠିନ ଅବସ୍ଥା ଗୁଡ଼ିକୁ ସେ କ'ଣ କରେ, ତଳକୁ ଟାଣିନିଏ। ମାଧ୍ୟାକର୍ଷଣ ଗତିର ନିୟମ ହେଉଛି, ମାଧ୍ୟାକର୍ଷଣ ଶକ୍ତିର ନିୟମ ହେଉଛି କ'ଣ, ସିଏ ଉପରୁ ସବୁ ଜିନିଷକୁ ନିଜ ତରଫକୁ ଟାଣିବ। ତ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ବା ମାଧ୍ୟାକର୍ଷଣ ବଳ ଯୋଗୁଁ ସେଇ ଜଳ କଣା ଗୁଡ଼ିକ ଯେଉଁଟା କଠିନ ଅବସ୍ଥାକୁ ପଳେଇ ଆସିଛି, ସିଏ ତଳକୁ ଖସି ଆସେ, ଯେଉଁଟାକି କୁଆପଥର ବୋଲି ଆମେ ତାକୁ କହିଥାଉ। ସେଇ ଯେଉଁ କୁଆପଥର ଯେହେତୁ ବାୟୁମଣ୍ଡଳରେ ବର୍ଷା ଆକାରରେ, ବର୍ଷା ସାଥିରେ ସିଏ ଆସିକି ଭୂପୃଷ୍ଠରେ ପଡ଼େ, ତାକୁ ଆମେ କହିଥାଉ କୁଆପଥର ବୃଷ୍ଟି। ସୋ ଅନେକ କ୍ଷେତ୍ରରେ ଦେଖାଯାଏ କୁଆପଥରର ବ୍ୟାସ କେତିକି ଥାଏ? 5 ସେଣ୍ଟିମିଟରରୁ ଆରମ୍ଭ ହେଇକି 15 ସେଣ୍ଟିମିଟର ପର୍ଯ୍ୟନ୍ତ ରହିଥାଏ। ହାଇଏଷ୍ଟ ଆମର 20 ସେଣ୍ଟିମିଟର ଗୋଟେ ଥର ରେକର୍ଡ଼ କରାଯାଇଛି, କୁଆପଥରର ବ୍ୟାସ ଥିଲା 20 ସେଣ୍ଟିମିଟର। ଅଦରୱାଇଜ୍ ତାର ମିନିମମ୍ 5 ସେଣ୍ଟିମିଟରରୁ ମ୍ୟାକ୍ସିମମ୍ 15 ସେଣ୍ଟିମିଟର ପର୍ଯ୍ୟନ୍ତ କୁଆପଥରର ବ୍ୟାସ ରହିଥାଏ। ଏହାର ଆକୃତି କେହି ବି କହିପାରିବେନି, ବେଳେବେଳେ ଗୋଲାକାର ବି ହେଇଥାଏ, ବେଳେବେଳେ ଅନ୍ୟାନ୍ୟ ଆକୃତିର ମଧ୍ୟ ଆମେ ବରଫ ଦେଖିବାକୁ ପାଇଥାଉ ବା କୁଆପଥର ଆମେ ଦେଖିବାକୁ ପାଇଥାଉ। ଓଜନ ଦୃଷ୍ଟିରୁ ଯଦି କହିବା, ସବୁଠାରୁ ବଡ଼ କୁଆପଥରର ଓଜନ ଥିଲା 10.02 କିଲୋଗ୍ରାମ। କୁଆପଥର ବୃଷ୍ଟି ଯେଉଁ ହେଉଛି, ସେ କୁଆପଥର ବୃଷ୍ଟି ହେବାର ଗୋଟେ ନୂଆ ତାର ମୁଖ୍ୟ କାରଣ ହେଉଛି କଳାହାଣ୍ଡିଆ ମେଘ। କଳାହାଣ୍ଡିଆ ମେଘରୁ ହିଁ କୁଆପଥର ବୃଷ୍ଟିଟା ସମ୍ଭବ ହୋଇଥାଏ। ତ କୁଆପଥର ବୃଷ୍ଟି ପାଇଁ ବୋଲି ବା କୁଆପଥର ସୃଷ୍ଟି ହେବା ପାଇଁ ବୋଲି ଆବଶ୍ୟକତା କ'ଣ ରହିଥାଏ? ଉର୍ଦ୍ଧ୍ୱଗାମୀ ବାୟୁସ୍ରୋତ, ବେଗଶାଳୀ ଉର୍ଦ୍ଧ୍ୱଗାମୀ ବାୟୁସ୍ରୋତ। ବାୟୁମଣ୍ଡଳକୁ ଆକାଶରୁ ବା ଆକାଶ ମାର୍ଗରୁ ଯେଉଁ ବାୟୁ ସ୍ରୋତ ଆସୁଛି, ସେ ବାୟୁର ସ୍ରୋତର ଆବଶ୍ୟକତା ରହିଛି।
କୁଆପଥର ବୃଷ୍ଟିଟା ସେମିତି ବିଶେଷ କ୍ଷୟକ୍ଷତି ଘଟାଇଥାଏ କେତେବେଳେ? ଯେତେବେଳେ କି କୁଆପଥରର ମାତ୍ରା ଆକାରଟା ବଡ଼ ହେଇଥିବ ଏବଂ ତୁମେ ଯଦି ବାହାରେ ରହୁଛ ବା ତୁମ ପାଖରେ ଯଦି, ତୁମ ଉପରେ ଯଦି କୁଆପଥର ପଡ଼ୁଛି, ତାହେଲେ ନିହାତି ଭାବରେ କ୍ଷୟକ୍ଷତି ଦେଖାଇବ, କ୍ଷୟକ୍ଷତି ନିହାତି ଭାବରେ ହେବ। ତା ସହିତ ଅନେକ ସମୟରେ ଫସଲ ହାନି ହେଇଥାଏ। ଯେତେବେଳେ ଆମର ଫସଲଟା ଲହ ଲହ ହେଇକି ଉଠିଥିବ, ତା ଉପରେ ପୁଣି କୁଆପଥରର ବର୍ଷା ବା କୁଆପଥରର ମାଡ଼, ଆମେ ଇଂରାଜୀରେ ମଧ୍ୟ ଗୋଟେ ଚାପ୍ଟର ପଢ଼ିଥିଲେ। ସୋ ଯେତେବେଳେ ଫସଲ ହାନି, ଫସଲ ଉପରେ ଯେତେବେଳେ କୁଆପଥର ବୃଷ୍ଟିଟା ହେଇଥାଏ, ସେତେବେଳେ ଆମର ଫସଲ ହାନି ହେଇଥାଏ, ଘର ମଧ୍ୟ ନଷ୍ଟ ହେଇଥାଏ। ବେଳେବେଳେ ଯଦି କୁଆପଥର ବୃଷ୍ଟିର କୁଆପଥରର ଆକାର ବଡ଼ ହେଇଥିବ ଏବଂ ଅନେକ ସମୟ ଧରିକି କୁଆପଥର ବୃଷ୍ଟି ହେଉଛି, ତାହେଲେ ଗୃହ ମଧ୍ୟ ବେଳେବେଳେ ଭାଙ୍ଗିଥାଏ ଏବଂ କିଛି କିଛି ସମ୍ପତ୍ତି ମଧ୍ୟ ନଷ୍ଟ ହେଇଥାଏ। କିନ୍ତୁ ଏବେ ଆମେ କୁଆପଥରର ପ୍ରାକ୍ ସୂଚନା ମିଳିପାରୁଛି। ଅନେକ ଦେଶ କ'ଣ କରୁଛନ୍ତି, ରାଡାର ଯୋଗେ ବା ପାଣିପାଗ ଉପଗ୍ରହ ଯେଉଁଟା ଆମେ ପଠେଇଛନ୍ତି ମନୁଷ୍ୟ ଦ୍ୱାରା, ସେଇ ପାଣିପାଗ ଉପଗ୍ରହ ଏବଂ ରାଡାର ଯନ୍ତ୍ର ଯୋଗୁଁ କୁଆପଥର ବୃଷ୍ଟି ବିଷୟରେ ଆଗରୁ ସୂଚନା ମିଳିଯାଉଛି ଏବଂ ସେଇ ସୂଚନା ଆଧାରରେ ଘରୁ ବାହାରକୁ ନ ଯିବା ପାଇଁ ବୋଲି ଉପଦେଶ ଦିଆଯାଉଛି। ଆଉ କୁଆପଥରକୁ ବୃଷ୍ଟିକୁ ବନ୍ଦ କରିବା ପାଇଁ ବା ତାକୁ ରଖିବା ପାଇଁ ବୋଲି ମଧ୍ୟ ଉପାୟ ଅଛି। କ'ଣ କରାଯାଏ? କଳାହାଣ୍ଡିଆ ମେଘରେ ରକେଟ୍ ମାଧ୍ୟମରେ ରକେଟ୍ ପଠେଇକି ତା ଉପରେ ଗୋଟେ ଲେୟାର ଗୋଟେ ରଖାଯାଏ, ଯେଉଁଟାକି ସିଲଭର ଆୟୋଡିନର ଗୋଟେ ଲେୟାର ଗୋଟେ ଛଡ଼ାଯାଏ ତା ଉପରକୁ, ଯାହାଦ୍ୱାରା କି କୁଆପଥରଟା ଜଳୀୟ ବାଷ୍ପକୁ ଫେରିଆସେ। କୁଆପଥର ଯେଉଁ ଆମର ରହିଛି କଠିନ ଅବସ୍ଥାରେ, କଠିନ ଅବସ୍ଥାରୁ ସେ ଜଳୀୟ ଅବସ୍ଥାକୁ ଫେରି ଆସିପାରୁଛି। ଭାରତରେ ମୁଖ୍ୟତଃ ଗ୍ରୀଷ୍ମକାଳ ଅପରାହ୍ନରେ ସୃଷ୍ଟି କଳାହାଣ୍ଡିଆ ମେଘରୁ ବେଳେବେଳେ କୁଆପଥର ବୃଷ୍ଟି ହେଇଥାଏ। ସ୍ପେଶାଲି ଏଇଟା ଗ୍ରୀଷ୍ମକାଳରେ ହେଇଥାଏ, ଯେହେତୁ ଉଷ୍ମ ବାୟୁ ଆମକୁ ଦରକାର। ତ ଉଷ୍ମ ବାୟୁ କେଉଁ ସମୟରେ ମିଳିବ? ଗ୍ରୀଷ୍ମ ଋତୁରେ ଉଷ୍ମ ବାୟୁ ମିଳିବ। ଭାରତର ଯେଉଁ ବାୟୁମଣ୍ଡଳ ରହିଛି, ସେଇ ବାୟୁମଣ୍ଡଳ ହିସାବରେ ଗ୍ରୀଷ୍ମକାଳ ଅପରାହ୍ନରେ, ମାନେ ଦିନ ଗୋଟେ ପରେ ଅପରାହ୍ନରେ ସୃଷ୍ଟି ଯେଉଁ କଳାହାଣ୍ଡିଆ ମେଘ ରହିଛି, ସେଇଥିରୁ ହିଁ କୁଆପଥର ବୃଷ୍ଟି ହେଇଥାଏ। ଭୁବନେଶ୍ୱରସ୍ଥ ଭାରତୀୟ ପାଣିପାଗ ବିଭାଗ ଦ୍ୱାରା କୁଆପଥର ବୃଷ୍ଟିଜନିତ କ୍ଷୟକ୍ଷତି ରୋକିବା ପାଇଁ ମଧ୍ୟ ପ୍ରାକ୍ ସୂଚନା ଦିଆଯାଇଅଛି। ନେକ୍ସଟ ଆସୁଛି ଆମର ବିଜୁଳି ଘଡ଼ଘଡ଼ି। କୁଆପଥର ବୃଷ୍ଟି ପରେ ଏବେ ଆମେ ପଢ଼ିବା ବିଜୁଳି ଘଡ଼ଘଡ଼ି। କୃଷ୍ଣପୁଞ୍ଜ ମେଘ ଅନ୍ତର୍ଗତ ବିଯୁକ୍ତାତ୍ମକ ତୁଷାର କଣିକା ଗୁଡ଼ିକ ନିକଟବର୍ତ୍ତୀ ମେଘସ୍ଥ ଯୁକ୍ତାତ୍ମକ ତୁଷାର କଣିକା ବା ଭୂପୃଷ୍ଠସ୍ଥ ଯୁକ୍ତାତ୍ମକ ବସ୍ତୁ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଆକର୍ଷଣ ଅଧିକ ମାତ୍ରାରେ ହେଲେ ବିଯୁକ୍ତାତ୍ମକ ଓ ଯୁକ୍ତାତ୍ମକ ଚାର୍ଜର ମିଳନ ଯୋଗୁଁ ବୈଦ୍ୟୁତିକ ଚମକ ସୃଷ୍ଟି ହୋଇଥାଏ, ଯାହାକୁ ଆମେ ବିଜୁଳି ବୋଲି କହିଥାଉ। ଯେଉଁ କୃଷ୍ଣପୁଞ୍ଜ ମେଘ କଥା କ'ଣ କୁହାଗଲା? ଯେଉଁ କଳାହାଣ୍ଡିଆ ମେଘ ରହିଛି, ସେ କଳାହାଣ୍ଡିଆ ମେଘ ଗୁଡ଼ିକ ଭିତରେ ବିଯୁକ୍ତାତ୍ମକ ତୁଷାର କଣିକା ବି ରହିଛନ୍ତି ଏବଂ ଯୁକ୍ତାତ୍ମକ ତୁଷାର କଣିକା ମଧ୍ୟ ରହିଛନ୍ତି। ସପୋଜ ଏପଟେ ମାଇନସର ତୁଷାର କଣିକା ଅଛନ୍ତି, ଏପଟେ ପ୍ଲସର ଯୁକ୍ତ ତୁଷାର କଣିକା ଅଛନ୍ତି। ଏଇ ଯେଉଁ ତୁଷାର କଣିକା ଗୁଡ଼ିକ ଆକାଶରେ ଘୁରି ବୁଲିଥାନ୍ତି, ଏମାନେ ଯେତେବେଳେ ପରସ୍ପର ସହିତ ବାଜିଥାନ୍ତି ବା ପରସ୍ପର ସଂସ୍ପର୍ଶରେ ଆସିଥାନ୍ତି, ଏ ବିଯୁକ୍ତାତ୍ମକ ଆଉ ଯୁକ୍ତାତ୍ମକ ଚାର୍ଜ ଗୁଡ଼ିକ ପରସ୍ପର ସହିତ ମିଶିକି ଏମାନେ କ'ଣ କରନ୍ତି? ଗୋଟେ ଚମକ ସୃଷ୍ଟି କରନ୍ତି, ଯେଉଁଟାକୁ ଆମେ ବିଜୁଳି ବୋଲି ଦେଖିଥାଉ। ବେଳେବେଳେ ଏମାନଙ୍କ ମଧ୍ୟରେ ଯେଉଁ ବିଯୁକ୍ତାତ୍ମକ ଏବଂ ଯୁକ୍ତାତ୍ମକ ଚାର୍ଜର ମିଳନ ହେଉଛି, ଠିକ୍ ସେମିତି ଭୂପୃଷ୍ଠରେ ମଧ୍ୟ କିଛି ବିଯୁକ୍ତାତ୍ମକ ଆଉ ଯୁକ୍ତାତ୍ମକ ଚାର୍ଜ ରହିଛି, ଯାହାଦ୍ୱାରା କି ଭୂପୃଷ୍ଠସ୍ଥ ଯୁକ୍ତାତ୍ମକ ବସ୍ତୁ ଆଡ଼କୁ ଯଦି ଉପର କୌଣସି ବିଯୁକ୍ତାତ୍ମକ ବା ଯୁକ୍ତାତ୍ମକ ତୁଷାର କଣିକା ଆସିକି ମିଶେ, ତାହେଲେ ଆମର ଦୁଇଟା ଚାର୍ଜ, ମାଇନସ୍ ପ୍ଲସ୍ ଚାର୍ଜ ମିଶିକି ବିଜୁଳି ଦେଖାଯାଇଥାଏ ବା ଗୋଟେ ଚମକ ସୃଷ୍ଟି ହୁଏ, ଯେଉଁଟାକି ଆମେ ବିଜୁଳି ବୋଲି କହିଥାଉ। ଭାବାର୍ଥରେ ଯଦି ଆମେ ବୁଝିବା, ବିଯୁକ୍ତାତ୍ମକ ଚାର୍ଜର ଗତିଶୀଳତା ହିଁ ବୈଦ୍ୟୁତିକ ଚମକ ସୃଷ୍ଟି ବା ବିଜୁଳି ସୃଷ୍ଟିର କାରଣ। ମାନେ ବିଯୁକ୍ତାତ୍ମକ ଚାର୍ଜ ଯଦି ଯୁକ୍ତାତ୍ମକ ଆଡ଼କୁ ଗତି କରିକି ପରସ୍ପର ସହିତ ଟକରଉଛି, ତାହେଲେ ଏଇଠି କ'ଣ ହେବ? ଚମକ ସୃଷ୍ଟି ହେବ, ଯେଉଁଟାକି ଆମେ ବିଜୁଳି ବୋଲି କହୁଛେ। ପ୍ରାଥମିକ ଅବସ୍ଥାରେ ବାୟୁ ବିଯୁକ୍ତାତ୍ମକ ଆଉ ଯୁକ୍ତାତ୍ମକ ଚାର୍ଜ ମଧ୍ୟରେ ଅବରୋଧକାରୀ ଭୂମିକା ନିର୍ବାହ କରିଥାଏ। କିନ୍ତୁ ଉଭୟ ଚାର୍ଜ ଯେତେବେଳେ ମାତ୍ରାଧିକ ଭାବେ ଏକାଠି ହେଇଯାଆନ୍ତି, ସେତେବେଳେ ତ୍ୱରିତ ବେଗରେ ବିଦ୍ୟୁତ ନିର୍ଗମନ ହେଇଥାଏ। ବାୟୁର ଅବରୋଧକାରୀ କ୍ଷମତା ମଧ୍ୟ ନିଷ୍ପ୍ରଭ ହୁଏ। ମେଘ ମେଘ ମଧ୍ୟରେ କିମ୍ବା ମେଘ ଓ ଭୂମି ମଧ୍ୟରେ ଥିବା ପରସ୍ପର ବିପରୀତ ଚାର୍ଜର ମିଳନକୁ ବିଜୁଳି ଉତ୍ପନ୍ନ ହେଇଥାଏ। ସହଜ ସରଳ ଭାଷାରେ କୁହାଗଲା ଯେ ଯୁକ୍ତ ଆଉ ବିଯୁକ୍ତ, ଆମର ବାୟୁମଣ୍ଡଳରେ ଯେଉଁ ଜଳୀୟ କଣା ଗୁଡ଼ିକ ଅଛନ୍ତି ବା ଆମର ଆକାଶରେ ଯେଉଁ ଜଳକଣା ଗୁଡ଼ିକ ଅଛନ୍ତି ମେଘରେ, ସେଇ ଜଳକଣା ଗୁଡ଼ିକ ଭିତରେ ପ୍ଲସ୍ ଚାର୍ଜ ବି ଅଛି, ମାଇନସ୍ ଚାର୍ଜ ବି ଅଛି। ଯଦି ଗୋଟେ ବଡ଼ ପରିମାଣର ମାଇନସ୍ ଚାର୍ଜ ଗୋଟେ ଆଉ ଗୋଟେ ବଡ଼ ପରିମାଣର ପ୍ଲସ୍ ଚାର୍ଜ ସାଙ୍ଗରେ ମିଶୁଛି, ତାହେଲେ ସେଇଠି ଚାର୍ଜର ମିଶ୍ରଣ ହେଇକି ସେଇଠି କ'ଣ ହେଉଛି? ବିଦ୍ୟୁତ ନିର୍ଗତ ହେଉଛି। ଠିକ୍ ସେମିତି ଭୂପୃଷ୍ଠରେ ମଧ୍ୟ ଯେଉଁ ପ୍ଲସ୍ ଚାର୍ଜ ଅଛି, ସେଇ ଉପରର ମାଇନସ୍ ଚାର୍ଜ, ମେଘର ମାଇନସ୍ ଚାର୍ଜଟା ବେଳେବେଳେ ଭୂପୃଷ୍ଠର ପ୍ଲସ୍ ଚାର୍ଜ ସହିତ ମଧ୍ୟ ପ୍ରତିକ୍ରିୟା କରିକି ବିଜୁଳି ଉତ୍ପନ୍ନ କରିଥାଏ। ସହଜ ଭାଷାରେ କହିଲେ, ମେଘ ମେଘ ମଧ୍ୟରେ ବା ମେଘ ଆଉ ଭୂମି ମଧ୍ୟରେ ପରସ୍ପର ବିପରୀତ ଚାର୍ଜ ମିଶିଗଲେ ବିଜୁଳି ଉତ୍ପନ୍ନ ହେଇଥାଏ। ଆଉ ଯେଉଁ ବିଜୁଳି ଉତ୍ପନ୍ନ ହୁଏ, ସେଇଥିରୁ ହିଁ ଘଡ଼ଘଡ଼ି ଶବ୍ଦର ସୃଷ୍ଟି ହେଇଥାଏ। ବିଜୁଳିରୁ ବିଦ୍ୟୁତ ଶକ୍ତି ନିର୍ଗମନ ହୁଏ। ଥରେ ବିଜୁଳି ମାରିଲେ ଏଥିରୁ ଉତ୍ପନ୍ନ ବିଦ୍ୟୁତ ଶକ୍ତି ସନ୍ନିକଟ ବାୟୁକୁ ପ୍ରାୟ 30,000 ଡିଗ୍ରୀ ସେଣ୍ଟିଗ୍ରେଡ଼ ବା 54,000 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ଉତ୍ତପ୍ତ କରିଥାଏ। ମାନେ ବିଜୁଳିକୁ ଯଦି ବିଦ୍ୟୁତ ଶକ୍ତି, ବିଜୁଳିରୁ ଯେଉଁ ବିଦ୍ୟୁତ ଶକ୍ତି ବାହାରେ, ତା ଦ୍ୱାରା ତ ଘଡ଼ଘଡ଼ି ଶବ୍ଦ ସୃଷ୍ଟି ହୁଏ। ତା ସହିତ ସେଇ ଯେଉଁ ବିଜୁଳି ବାହାରେ, ସେ ବିଜୁଳିଟା ହେଉଛି ପ୍ରାୟ 30,000 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ବିଜୁଳି ସେଇଥିରୁ ଉତ୍ପନ୍ନ ହେଇଥାଏ, ଯାହାଫଳରେ କି ବାୟୁଟା ପ୍ରଚଣ୍ଡ ବେଗରେ ପ୍ରସାରିତ ହୁଏ ଏବଂ ଗୋଟେ ବିସ୍ଫୋରଣ କଲା ଭଳିଆ ଶବ୍ଦ ସୃଷ୍ଟି ହୁଏ, ଯେଉଁଟାକି ଆମେ ଘଡ଼ଘଡ଼ି ଶବ୍ଦ ବୋଲି ତାକୁ କହିଥାଉ। ବିଜୁଳି ଆମର ତିନି ପ୍ରକାରର। ପ୍ରଥମେ ମେଘ ମେଘ ମଧ୍ୟରେ ଗୋଟେ ହୁଏ, ମେଘ ଆଉ ବାୟୁ ମଧ୍ୟରେ ଗୋଟେ ହୁଏ, ଆଉ ଗୋଟେ ହେଉଛି ମେଘ ଆଉ ଭୂମି ମଧ୍ୟରେ ଯେଉଁ ଚାର୍ଜ ସଞ୍ଚରଣ ହୁଏ, ତାକୁ ଦୃଷ୍ଟିରେ ରଖିକି ବିଜୁଳିକୁ ତିନି ପ୍ରକାର ଭାଗ କରିଦିଆଯାଇଛି। ତା ଭିତରୁ ମେଘ ଆଉ ଭୂମି ଭିତରେ ଯେଉଁ ବିଯୁକ୍ତାତ୍ମକ ଆଉ ଯୁକ୍ତାତ୍ମକ ଚାର୍ଜର ମିଳନ ହୁଏ, ସେଇଥିରୁ ସୃଷ୍ଟି ବିଜୁଳି ବିଶେଷ କ୍ଷତିକାରକ ହେଇଥାଏ। ମେଘ ଆଉ ଭୂମି ଏଇ ଦୁଇଟା ଭିତରେ ଯେତେବେଳେ ଯୁକ୍ତାତ୍ମକ ଆଉ ବିଯୁକ୍ତାତ୍ମକ ଚାର୍ଜର ମିଳନ ହେଇକି ବିଜୁଳି ସୃଷ୍ଟି ହୁଏ, ସେଇଟା ଅଧିକ କ୍ଷୟକ୍ଷତି ଘଟାଇଥାଏ। ଏବେ ଆମେ ଦେଖିବା ବିଜୁଳି ଆଉ ତାର କୁପ୍ରଭାବ। ବିଜୁଳି କେମିତି ସୃଷ୍ଟି ହୁଏ, ଘଡ଼ଘଡ଼ି କେମିତି ସୃଷ୍ଟି ହୁଏ ପଢ଼ିଲେ, ତାର କୁପ୍ରଭାବ କ'ଣ କ'ଣ ହୁଏ ବା ଖରାପ ପ୍ରଭାବ କ'ଣ କ'ଣ ଦେଖାଏ, ସେଇଟା ଆମେ ଏବେ ଆଲୋଚନା କରିବା। ଗୋଟିଏ ବିଜୁଳିର ଝଲକ ବହୁ ମାତ୍ରାରେ ଶକ୍ତି ଧରି ରଖିଥାଏ। କୌଣସି କୋଠା ବା ଘର ଉପରେ ସଞ୍ଚରିତ ହେଲେ କୋଠାରେ ନିଆଁ ଲାଗିଯିବା ସହ ବହୁ କ୍ଷତି ଘଟାଇଥାଏ। ପ୍ରଥମ କୁପ୍ରଭାବ ହେଲା, ଯଦି କୋଠା ଉପରେ ବିଜୁଳି ପଡ଼ିଲା ବା କୋଠାର ଯୁକ୍ତାତ୍ମକ ଚାର୍ଜ ସହିତ ମେଘର ବିଯୁକ୍ତାତ୍ମକ ଚାର୍ଜ ଯେତେବେଳେ ମିଶିଗଲା, କୋଠାରେ ନିଆଁ ଲାଗିଯାଇଥାଏ। ଯେମିତି ଆମର ସର୍ଟ ସର୍କିଟ୍ ହେଇଥାଏ, ଯେତେବେଳେ ପ୍ଲସ୍ ଚାର୍ଜ ମାଇନସ୍ ଚାର୍ଜ ପରସ୍ପର ସହିତ ମିଶିଯାଆନ୍ତି, ଘରେ ମଧ୍ୟ ଶୁଣିଥିବ ସର୍ଟ ସର୍କିଟ୍ ହୁଏ ହେଲା ବୋଲି। ସର୍ଟ ସର୍କିଟ୍ ହେଲେ କ'ଣ ହୁଏ? ନିଆଁ ଲାଗିଯାଏ। ଠିକ୍ ସେମିତି ବିଜୁଳି ଯଦି କୋଠାର ବା ଘରର ପ୍ଲସ୍ ଚାର୍ଜ ସହିତ ମିଶିଯାଏ, ସେତେବେଳେ ଯେଉଁ ବିଜୁଳି ସୃଷ୍ଟି ହୁଏ ବା ଯେଉଁ ବିଦ୍ୟୁତ ସୃଷ୍ଟି ହୁଏ, ତା ଯୋଗୁଁ କୋଠାରେ ସର୍ଟ ସର୍କିଟ୍ ବା ନିଆଁ ଲାଗିଯାଏ। ବଡ଼ ବଡ଼ ଗଛ ଗୁଡ଼ିକରେ ବିଜୁଳି ମାରିଲେ ସେଇଟା ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବରେ ଜଳିଯାଏ। ତା ମାନେ ଗୋଟେ ମଣିଷ ଦେହରେ ପଡ଼ିଲେ ସେ କେଉଁ ପ୍ରକାର ପ୍ରଭାବ ପଡ଼ୁଥିବ? ଯଦି ଗୋଟେ ବଡ଼ ବଡ଼ କୋଠାକୁ ମଧ୍ୟ ସେ ଜାଳି ପୋଡ଼ି ପାରୁଛି, ତାହେଲେ ମନୁଷ୍ୟ ଉପରେ ଯଦି ପଡ଼ିବ, ତାର ପ୍ରଭାବ କ'ଣ ହେବ? ମନୁଷ୍ୟ ନିହାତି ମୃତ୍ୟୁବରଣ କରିଥାଏ। ତେବେ ଯେଉଁ ବ୍ୟକ୍ତି ବିଜୁଳି ପ୍ରଭାବରୁ ମଧ୍ୟ ବଞ୍ଚି ଯାଉଛନ୍ତି, ସେମାନଙ୍କ ଭିତରେ କେତେକଙ୍କର ସ୍ମରଣ ଶକ୍ତି ନଷ୍ଟ ହେଇଯାଏ, କେତେ ଜଣଙ୍କ ଜୀବନ ପରିବର୍ତ୍ତନକାରୀ ରୋଗର ଶିକାର ହେଇଯାଆନ୍ତି। ଗୋଟେ ଯେଉଁ ନିରାଟ ଜୀବନ ସାରା ସେମାନେ ସେଇ ରୋଗକୁ, ରୋଗ ବ୍ୟାଧିକୁ ଧରି ରଖିଥାନ୍ତି। ହୃଦରୋଧ ଜନିତ, ଶ୍ୱାସଜନିତ ତଥା ମସ୍ତିଷ୍କ ଜନିତ ବିଭିନ୍ନ ସମସ୍ୟା ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ। ବହୁ ଦିନ ପର୍ଯ୍ୟନ୍ତ ହାର୍ଟ ରିଲେଟେଡ଼ ବା ଆମର ଶ୍ୱାସଜନିତ ରୋଗ ବା ମସ୍ତିଷ୍କ ଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହେବା ପାଇଁ ବାଧ୍ୟ ହୋଇଯାଆନ୍ତି, ଯଦି ମନୁଷ୍ୟ ଉପରେ ବିଜୁଳି ପଡ଼ିଥାଏ। ବିଜୁଳି ଯୋଗୁଁ କେତେକଙ୍କ ଚକ୍ଷୁ ମଧ୍ୟ ନଷ୍ଟ ହେଇଯାଏ, ଚକ୍ଷୁ ଉପରେ ପରଳ ପଡ଼ିଯାଏ। ବେଳେବେଳେ ବିଜୁଳିଟା ଆଖିରେ, ଆମେ ଖାଲି ଆଖିରେ ଯଦି ବିଜୁଳିଟାକୁ ଅନେଇବା, ତାହେଲେ ଆଖିରେ ଆମର ପରଳ ପଡ଼ିଯିବାର ସମ୍ଭାବନା ରହିଥାଏ। ଅଧିକାଂଶ ବ୍ୟକ୍ତି ବିଭିନ୍ନ ପ୍ରକାର ପୋଡ଼ା ଜଳାର ମଧ୍ୟ ଶିକାର ହେଇଥାନ୍ତି। ଘରର ବିଦ୍ୟୁତ ସରଞ୍ଜାମ ଗୁଡ଼ିକ ଅଚଳ ହେଇଯାଏ, ପୋଡ଼ିଯାଏ ମଧ୍ୟ। ଏଇଠି ଉଲ୍ଲେଖନୀୟ ଯେ ପ୍ରତିବର୍ଷ ବିଜୁଳି ଘଡ଼ଘଡ଼ି ଜନିତ ପ୍ରଚଣ୍ଡ ଶବ୍ଦ ଯୋଗୁଁ ଅନେକ ବ୍ୟକ୍ତି ସବୁଦିନ ପାଇଁ ବା ଅଳ୍ପ ସମୟ ପାଇଁ କାଲ ହେଇଯାଆନ୍ତି। କାଲ ଅର୍ଥାତ୍ ବଧିର ହେଇଯାଆନ୍ତି। ସେମାନେ ଶୁଣିବାର ଯେଉଁ ଶ୍ରବଣ ଶକ୍ତି ରହିଛି, ସେ ଶ୍ରବଣ ଶକ୍ତି ହରେଇ ବସନ୍ତି। କେତେକଙ୍କର ହୃଦଯନ୍ତ୍ର କ୍ରିୟା ବନ୍ଦ ହେଇଯାଏ। ଯେଉଁ ହାର୍ଟ କାମ କରୁଥାଏ ବା ହାର୍ଟର ଯେଉଁ ହାର୍ଟ ରିଲେଟେଡ଼ ଯେଉଁ କାମ ଗୁଡ଼ାକ ରହିଛି, ସେ କାମ ଗୁଡ଼ାକ ବନ୍ଦ ହେଇଯାଏ ବା ଆମର ଯେଉଁ ହାର୍ଟଟା ବିଟ୍ ହେଉଛି ବା ଆମର ଯେଉଁ ହୃଦୟ ସ୍ପନ୍ଦନ ହେଉଛି, ସେ ସ୍ପନ୍ଦନଟା ବନ୍ଦ ହେଇଯାଏ ଏବଂ ମୃତ୍ୟୁ ଘଟିଥାଏ।
ଘଡ଼ଘଡ଼ିର ବିସ୍ଫୋରଣାତ୍ମକ ସମ୍ପ୍ରସାରିତ ବାୟୁ ଚାପ ପ୍ରଭାବରେ ବଡ଼ ବଡ଼ ଗଛ ଫାଳ ଫାଳ ହୋଇ ଫାଟିଯାଏ, କୋଠା ବାଡ଼ି ମଧ୍ୟ ଫାଳ ହେଇକି ଫାଟିଯାଏ। ଘଡ଼ଘଡ଼ି ମାରିବା କାରଣରୁ ବନ୍ୟା ତୁଳନାରେ ଅଧିକ ଲୋକ ମୃତ୍ୟୁବରଣ କରିଥାନ୍ତି। ବନ୍ୟାରେ ଯେମିତି ଭାସି ଯାଇକି ବଞ୍ଚିଯିବାର କିଛି ସମ୍ଭାବନା ରହିଥାଏ, ସେମିତି ବିଜୁଳି ଘଡ଼ଘଡ଼ି ମାରିଲେ ମୃତ୍ୟୁବରଣ କରିବାର ସମ୍ଭାବନାଟା ଅଧିକ ଥାଏ, ବଞ୍ଚିବାର ସମ୍ଭାବନା ବହୁତ କମ୍। ତାହେଲେ ପ୍ରତିକାରମୂଳକ ପଦକ୍ଷେପ ଆମେ କ'ଣ ନେଇପାରିବା ବିଜୁଳିର କୁପ୍ରଭାବରୁ ବଞ୍ଚିବା ପାଇଁ ବା ବିଜୁଳି ଦାଉରୁ ରକ୍ଷା ପାଇବା ପାଇଁ ଆମେ କ'ଣ କ'ଣ ସବୁ ପ୍ରତିକାର କରିପାରିବା? ଘରର ବାହାରେ ଯଦି ଅଛେ, ତାହେଲେ ବିଜୁଳି ଘଡ଼ଘଡ଼ି ବୃଷ୍ଟିପାତ ହେଉଥିବା ଜାଗାଠାରେ 15 କିଲୋମିଟର ଦୂରତା ପର୍ଯ୍ୟନ୍ତ ହୋଇପାରେ। ସୁତରାଂ ପ୍ରାରମ୍ଭିକ ସମୟରେ ସତର୍କତାମୂଳକ ପଦକ୍ଷେପ ନେବା ଜରୁରୀ। ଯଦି ବିଜୁଳି ଘଡ଼ଘଡ଼ି ବୃଷ୍ଟିପାତ ହେବାକୁ ଯାଉଛି, ତାହେଲେ ସେଇ ଜାଗାଠୁ 15 କିଲୋମିଟର ଦୂରରେ ତୁମେ ରହିଲେ ମଧ୍ୟ ତୁମ ଉପରେ ତା'ର କୁପ୍ରଭାବ ପଡ଼ିପାରେ। ସେଥିପାଇଁ ଯେତେ ଦୂରରେ ସମ୍ଭବ ତାହା ଆମେ ତାଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କରିବା। ଏଇଟା ଆମର ପ୍ରଥମ ପଦକ୍ଷେପ ହେବ। ଯଦି ବିଜୁଳି ଘଡ଼ଘଡ଼ି ମାରୁଛି, ତାହେଲେ ବାହାରକୁ ନ ଯିବାଟା ବେଟର। ଘର ବାହାରେ ଥିଲେ ଝଡ଼ ଆସିବା ପୂର୍ବରୁ ଏକ ନିବୁଜ କୋଠରୀ ମଧ୍ୟରେ ଆଶ୍ରୟ ନେବା ଆବଶ୍ୟକ। ନିବୁଜ କୋଠରୀ ଅର୍ଥାତ୍ ଖାଲି କୋଠରୀ, ଯେଉଁଥିରେ କୌଣସି ଜିନିଷପତ୍ର ନଥିବ ଏବଂ ସେଇ କୋଠରୀ ଭିତରେ ଚାରିଆଡ଼ୁ କବାଟ ବନ୍ଦ କରିକି ସେ ଭିତରେ ଆଶ୍ରୟ ନେବା ଦରକାର। ଯଦି କୌଣସି ଆଶ୍ରୟସ୍ଥଳ ନାହିଁ, ଏମିତି ଜାଗାରେ ଅଛ ଯେଉଁଠିକି କୌଣସି ନିବୁଜ କୋଠରୀ ନାହିଁ ବା ଆଶ୍ରୟସ୍ଥଳ ନାହିଁ, କଦାପି କୌଣସି ଗଛ ମୂଳରେ ରହିବ ନାହିଁ। ଯେହେତୁ ଗଛର ଉଚ୍ଚତା ଠାରୁ 2 ଗୁଣ ଦୂର ଖୋଲା ଜାଗାକୁ ଯଦି ଚାଲି ଯାଇପାରିବ, ତାହେଲେ ଆହୁରି ଭଲ କଥା। ଗଛ ମୂଳରେ ରହିଲେ ଗଛର ଉପରେ ଯଦି ବିଜୁଳି ପଡ଼ୁଛି, ତାହେଲେ ଗଛ ଫାଳ ଫାଳ ହେଇଯାଏ। ଆଉ ଗଛ ତଳେ ଯଦି ତୁମେ ରହିଛ, ନିହାତି ଭାବରେ ତୁମ ଉପରେ ସେ ବିଜୁଳି ପଡ଼ିବ ହିଁ ପଡ଼ିବ। ଗଛର ଉଚ୍ଚତାଠୁ 2 ଗୁଣ ଦୂର ଖୋଲା ଜାଗା ଯଦି ଅଛି, ସେ ଖୋଲା ଜାଗାକୁ ଚାଲିଯିବ। ଘାସ ପଡ଼ିଆରେ ଦୁଇ ହାତରେ ବେକକୁ ଧରି ମୁହଁ ଭୂମି ଆଡ଼କୁ ରଖି ବସି ରୁହ। ମାଟି ଉପରେ ଆନୁଭୂମିକ ଭାବେ ଶୋଇବ ନାହିଁ। ଯେଉଁ ତୁମକୁ ଖୋଲା ପଡ଼ିଆ କଥା କୁହାଗଲା ବା ଖୋଲା ଜାଗାକୁ ଯିବା ପାଇଁ କୁହାଗଲା, ଯେଉଁଟାକି ଗଛର ଉଚ୍ଚତାଠୁ 2 ଗୁଣ ଦୂର ଖୋଲା ଜାଗା ହେଇଥିବ, ସେଇ ଜାଗାରେ ବସି ପଡ଼ିକି, ନଇଁ ପଡ଼ିକି ଦୁଇ ହାତରେ ବେକକୁ ଧରି ରଖିବ। ଯେମିତି ଏଇ ଚିତ୍ରରେ ତୁମକୁ ଦେଖେଇଛି, ଏଭଳି ଭାବରେ ଆନୁଭୂମିକ ଭାବରେ ଶୋଇବ ନାହିଁ, ମାଟିରେ ଶୋଇବ ନାହିଁ, ଏମିତି ବସି ରହିବ। ଆଖି ଆଡ଼କୁ, ଆଖି ମୁହଁକୁ ଧରି ରଖିବ, ବେକକୁ ଧରି ରଖିବ ଆଉ ମୁହଁଟାକୁ ଭୂମି ଆଡ଼କୁ ରଖିକି ଆଖି ବନ୍ଦ କରିକି ସେଇଠି ବସି ରହିବ। ଆନୁଭୂମିକ ଭାବରେ ଶୋଇବ ନାହିଁ। କୌଣସି ଧାତବ ଜିନିଷ ଯେମିତିକି କୋଡ଼ି, କୋଦାଳ, ଲୁହା ବେଣ୍ଟ, ଛତା ବା ଧାତୁ ନିର୍ମିତ ମୁଦି, ଚୁଡ଼ି ଏଗୁଡ଼ାକ ଠାରୁ ଦୂରେଇ ରହିବ। ନେକ୍ସଟ ଜିନିଷ ହେଉଛି ପାଣିରୁ ବାହାରକୁ ଚାଲି ଆସିବ, ବେଳାଭୂମିକୁ ଯାଅ ନାହିଁ। ବେଳାଭୂମି ଅର୍ଥାତ୍ ସମୁଦ୍ରର ଯେଉଁ ପାଖ ତଟଭୂମିଟାକୁ ବେଳାଭୂମି ବୋଲି କୁହାଯାଏ। ବେଳାଭୂମିକୁ ଯାଅ ନାହିଁ, ଡଙ୍ଗା ବ୍ୟବହାର କର ନାହିଁ, ଏମିତିକି କାଦୁଆ ମାଟିରେ ମଧ୍ୟ ଠିଆ ହେବ ନାହିଁ। ଶୁଖିଲା ସ୍ଥାନରେ ଠିଆ ହେବା ପାଇଁ ଚେଷ୍ଟା କରିବ। ସାଇକେଲ ବା ମୋଟର ବାଇକ୍ ଚଲେଇବ ନାହିଁ। ଏଇଟା ନିହାତି ଭାବରେ ବିପଜ୍ଜନକ, ଯେହେତୁ ସାଇକେଲ ଆଉ ମୋଟର ସାଇକେଲରେ ଧାତବ ଜିନିଷ ରହିଥାଏ। ନେକ୍ସଟ ଜିନିଷ ହେଉଛି ବିଜୁଳି ବା ଘଡ଼ଘଡ଼ି ମାରୁଥିବା ସମୟରେ ଯଦି ତୁମେ କାର୍, ବସ୍ କିମ୍ବା ମୋଟା ଚାଦର ଥିବା ଯାନ ଭିତରେ ଥାଅ, ତାହେଲେ ପଦାକୁ ବାହାରିବ ନାହିଁ। ନେକ୍ସଟ, କୌଣସି ଉଚ୍ଚ ସ୍ଥାନ ଯେମିତିକି ପାହାଡ଼ ହେଲା ବା ମୁଣ୍ଡିଆ ଉପରକୁ ଯାଅ ନାହିଁ। ଏଇଟା ତ ହେଲା ଆମର ଘର ବାହାରେ ଯଦି ଅଛ ବିଜୁଳି ଘଡ଼ଘଡ଼ି ସମୟରେ ଏତିକି ତୁମେ ସୁରକ୍ଷା ପଦକ୍ଷେପ ନେଇପାରିବ। ଯଦି ଘର ଭିତରେ ଅଛ, ତାହେଲେ ଇଲେକ୍ଟ୍ରିକ୍ ସରଞ୍ଜାମ ଗୁଡ଼ିକ ଠାରୁ ଦୂରରେ ରହିବ। ଘରର ବିଜୁଳି ସଂଯୋଗ କାଟିଦେବ ବା ଆମର ମେନ୍ ସୁଇଚ୍ ଯେଉଁ ରହିଛି, ମେନ୍ ସୁଇଚ୍କୁ ବନ୍ଦ କରିଦେବ। ଟିଭି, ଫ୍ରିଜ୍ ସବୁ ଗୁଡ଼ାକର ପ୍ଲଗ୍ ଗୁଡ଼ାକ ବାହାରକୁ କାଢ଼ିଦେବ। ଏଇଟା ପ୍ଲଗ୍ ବାହାର କରିବାର ଏଇଟା ସମସ୍ତେ ୟୁଜ୍ କରିଥାନ୍ତି, ସମସ୍ତେ ପ୍ରାୟ ଜାଣିଛନ୍ତି। ବିଜୁଳି ଘଡ଼ଘଡ଼ି ମାରିଲେ ଟିଭି, ଫ୍ରିଜ୍ ଏଗୁଡ଼ାକର ପ୍ଲଗ୍ ଗୁଡ଼ାକ କାଢ଼ି ଦିଅନ୍ତି, ଯେହେତୁ ବିଜୁଳି ମାରିକି ସେଇ ଜିନିଷ ଗୁଡ଼ାକ ନଷ୍ଟ ହେବ ତ ହେବ, ତା ସହିତ ସର୍ଟ ସର୍କିଟ୍ ହେଇକି ଘରେ ବି ନିଆଁ ଲାଗିଯିବାର ସମ୍ଭାବନା ରହିଥାଏ। ନେକ୍ସଟ ହେଉଛି ଝରକା ପାଖରେ ଠିଆ ହେବ ନାହିଁ। ଗାଧେଇବା, ବାସନ ମାଜିବା, ପାଣିର କୌଣସି ବ୍ୟବହାର କରିବ ନାହିଁ। ପାରମ୍ପରିକ ତାରଯୁକ୍ତ ଘରୋଇ ଫୋନ୍ ଯେଉଁଟା ଲ୍ୟାଣ୍ଡଲାଇନ୍ ରହିଛି, ସେ ଲ୍ୟାଣ୍ଡଲାଇନ୍କୁ ମଧ୍ୟ ୟୁଜ୍ କରିବ ନାହିଁ। ଇଂରାଜୀରେ କୁହାଯାଇଛି, "When thunder roars, go indoors", ଅର୍ଥାତ୍ ମାରିଲେ ବିଜୁଳି ଘଡ଼ଘଡ଼ି ଘର ଭିତରକୁ ଯାଅ ଚାଲି। ଏଇଟା ବହୁତ ସୁନ୍ଦର କଥାଟେ କହିଛି, "When thunder roars, go indoors." ଯଦି ଘଡ଼ଘଡ଼ି ମାରୁଛି, ଥଣ୍ଡର ରୋର୍ସ ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ଯଦି ଶବ୍ଦ କରୁଛି, ତାହେଲେ ଘର ଭିତରକୁ ଚାଲି ଆସ। ଘର ବାହାରେ ରହିବାଟା ଅଧିକ ବିପଦଜନକ।
ତ ଇଏ ହେଲା ଆମର ଘଡ଼ଘଡ଼ି, ବିଜୁଳି କେମିତି ସୃଷ୍ଟି ହୁଏ, ବିଜୁଳିରୁ ରକ୍ଷା ପାଇବା ପାଇଁ ଆମେ ବିଜୁଳି ଆଉ ଘଡ଼ଘଡ଼ିର ଯେଉଁ କୁପ୍ରଭାବ ରହିଛି ସେଇଥିରୁ ଆମେ କେମିତି ବଞ୍ଚିପାରିବା, କ'ଣ କ'ଣ ସବୁ ଆମେ ସୁରକ୍ଷା ପଦକ୍ଷେପ ନେଇପାରିବା। ସୋ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଘୂର୍ଣ୍ଣିଝଡ଼ ବିଷୟରେ ପଢ଼ିବା। Till then, bye, good night and take care.